ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ମାରାଥନ ପ୍ରଚାର। ଆଜି ଆଗଲପୁର ବ୍ଲକ 1 ନମ୍ବର ଜୋନ୍ ବୁଦୁଲା, ନଗାଁ ଏବଂ ବାବୁଫାସଡ଼ ଆଦି ପଞ୍ଚାୟତର 14ରୁ 15 ଗୋଟି ଗ୍ରାମରେ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ତାଙ୍କ ଶତାଧିକ ମହିଳା ଏବଂ ପୁରୁଷ ସମର୍ଥକ ଗାଁ ଗାଁ, ଘର ଘର ବୁଲି ଭୋଟ ମାଗିଛନ୍ତି। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଏବଂ ବିକାଶକୁ ମୁଦ୍ଦା କରି ଭୋଟ ଭିକ୍ଷା କରିଛନ୍ତି। ଗାଁ ଗାଁରେ ପଦଯାତ୍ରାରେ ଯାଇ ଭୋଟ ମାରିବା ସହିତ ସଭା କରି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବାକୁ ଉଦ୍ବୋଧନରେ କହିଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିକାଶମୂଳକ ଧାରାକୁ ଦେଖି ଲୋକଙ୍କର ବହୁ ସମର୍ଥ ମିଳୁଥିବା ପ୍ରାର୍ଥୀ ନିହାର ଏବଂ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ।
ସମସ୍ତ ଗ୍ରାମବାସୀ ନିକଟରେ ଆଉଥରେ ମୋର ଜୁହାର, ମୋର ମୁଡ଼ିଆ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଗାମୀ 20 ତାରିଖ ଯେନ୍ ଭୋଟଟା ଆସୁଛେ, ଡବଲ ଶଙ୍ଖ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣକେ ଆପଣଙ୍କର ଦୁଇଥର ବଟନ ଦବାବେ ଏବଂ ଆପକେ ଆଶୀର୍ବାଦ କରିବେ। ଆମେ ଆଗଲପୁର ବ୍ଲକର 1 ନମ୍ବର ଜୋନ୍ର ଆମର ଯେନ୍ଟା ଅଛେ ବୁଦଲା ପଞ୍ଚାୟତ, ବୁଦଲା ପଞ୍ଚାୟତର ଆପଣଙ୍କର ଗୁହୁରିଆ ମୁଣ୍ଡା ହଉ, ମଖଣ୍ଡ ବୋଲୁନ୍, ଭୋଇପାଲି ବୋଲୁନ୍, ରେଙ୍ଗାଲି ବୋଲୁନ୍, ତାର ସାଙ୍ଗେ ଆପଣଙ୍କର ବାବୁ ଫାସଡ଼ ପଞ୍ଚାୟତ, ବାବୁ ଫାସଡ଼, ଘୁଚେପାଲି, ବାବୁପାଲି, ତାପରେ ଆପଣଙ୍କର ଇଏ ନଗାଁ ଏ ଜିପି ଅଛେ, ନଗାଁ ଏ ସାଙ୍ଗେ ଏମିତି 15-20 ଖଣ୍ଡ ଗାଁର କାର୍ଯ୍ୟକ୍ରମ ରହିଛେ। ଏବଂ ଏତେ ଖରାରେ ବି ଲୋକ ଯେନ୍ ଆମକୁ ସମର୍ଥନ ଦଉଛନ୍, ସେଥିର୍ଲାଗି ମୁଁ ଜନସାଧାରଣ ଧନ୍ୟବାଦ ଦେମି। ଯେହେତୁ ନିର୍ବାଚନୀ ପ୍ରଚାରର ମାହୋଲ ଅଛି ଏବଂ 44-45 ଡିଗ୍ରୀ ଖରାରେ ବି ଯେନ୍ମାନେ ଦେଖୁନ୍, ଆପଣ ନିଜେ ଦେଖୁଥିବେ ନିଜ ଆଖିରେ, ଯେତେ ଲୋକ ଆସୁଛନ୍, ଆମକୁ ସମର୍ଥନ ଦଉଛନ୍। କେବଳ ଏଇଟା ନବୀନ ପଟ୍ଟନାୟକ ଲାଗି ସମ୍ଭବ ହେଇଛି। ତାଙ୍କର ଯେନ୍ ଲୋକପ୍ରିୟତା ଏବଂ ସେ କରିଥିବା ବିଭିନ୍ନ ଯୋଜନାକେ ପାଥାଇ କରି ଆମେ ଲୋକଙ୍କ ପାଖକେ ଯାଉଛୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଉପରେ ଲୋକଙ୍କର ଯେନ୍ ଆଶା ଭରସା ଅଛେ ଏବଂ ଆଶୀର୍ବାଦ ବି ଅଛେ ଏବଂ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍ ଏବଂ ଇନେ ଉଭୟ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବହୁତ ପରିମାଣ ଭୋଟରେ ବିଜୟ ଲାଭ ହେବା ଲାଗି ବି ଯାଉଛନ୍।
ଦେଖୁନ୍, ଆମର ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଦା, ସେ ଆଜି ଆମର 1 ନମ୍ବର ଜୋନ୍ ଆଗଲପୁର ବୁଲୁଛନ୍। ଆଉ ଏଥିରେ ଆମେ ଗୋଟେ କଥା ଦେଖବାର୍ ଲାଗି ମାନେ ପାଉଛୁଁ କି ଏକତରଫା ଯେନ୍ତା ବିଜୁ ଜନତା ଦଳ ସବୁବେଳେ ବିଜୟୀ ଲାଭ କରୁଛେ ଏଇ ଜୋନ୍ରେ ଆଉ ଆମର ଆଗଲପୁର ବ୍ଲକରେ, ସେଇ ଭଳିଆ ଏଇଥର ବି ହେବା ଆଉ ଏକତରଫା ବିଜୟ ଲାଭ କରିବେ ଆମ ନିହାର ରଞ୍ଜନ ବେହେରା ଦାଦା, ଏଥିରେ କିଛି ଦୁଇ ମତ ନେଇନ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଏଥର ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ନିଜେ ଠିଆ ହଉଛନ୍, ଏଥିର୍ଲାଗି ଆମେ ଆଶାବାଦୀ ଅଛୁ, ନିହାତି ଆମର ଏରିଆ ଆହୁରି ଡେଭଲପ୍ ହେବା।